ଜାତିର ମହାନ ନାୟକ, ଜାତିର ପିତା ମହାତ୍ମା ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କର ପ୍ରତିମା ଉପରେ ମାଲ୍ୟାର୍ପଣ କରି ପୁଣ୍ୟ ଜନ୍ମ ଜୟନ୍ତୀ ଅବସରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପୁରୀ ନଗର ପକ୍ଷରୁ ନିକଟସ୍ଥ ଗାନ୍ଧୀଘାଟରେ ପାଳନ କରାଯାଇଛି। ପରିଷଦ ପକ୍ଷରୁ ଆଗାମୀ ଦିନରେ ଏଭଳି ଭାବରେ ସମାଜରେ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ଶପଥ ପାଠ କରି।
सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्तिः।
माता की जय! माता की जय! महात्मा गांधी की जय! महात्मा गांधी की जय! लाल बहादुर शास्त्री की जय! लाल बहादुर शास्त्री की जय!
ଦାସ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପୁରୀ ନଗର ସମ୍ପାଦକ। ଆଜି ଦିନ କେହି ଭୁଲିବା କଥା ନୁହଁ, କାହିଁକିନା ଆଜି ହେଉଛି ଅକ୍ଟୋବର 2 ତାରିଖ, ଜାତିର ମହାନାୟକ ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ। ଆଜିର ପୁଣ୍ୟତିଥିରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଏଠାରେ ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପାଇଁ ଶାନ୍ତିପାଠ କରାଗଲା। ଏଥିସହିତ ତାଙ୍କ ମାଲ୍ୟାର୍ପଣ କରିବା ସହ ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ହେବ ଏବଂ ଆଗାମୀ ଦିନରେ ବିଦ୍ୟାର୍ଥୀ ପରିଷଦ ଏଇ ଯେଉଁଭଳି କାମ କରିଅଛି, ଆଗାମୀ ଦିନରେ ସେଭଳି କାମ କରିବା ପାଇଁକା ଶପଥ ପାଠ କରାଗଲା। ଏବଂ ସମାଜ ଚାଲିଥିବା ଯାହା ବି କିଛି ଅସୁବିଧା ଚାଲିଛି, ଯାହା ବି କିଛି ଯେମିତିକି କରପସନ୍ ହେଉ, ସାମାଜିକ ଉନ୍ନତି କାମରେ ଉନ୍ନତି ନ କମାଇ ଅବନତି ଯେଉଁ କାମ ହଉ, ସେଇ ଏଗେନଷ୍ଟରେ ବିଦ୍ୟାର୍ଥୀ ପରିଷଦ କାମ କରିବେ ବୋଲି ଆଜି ସଂଗଠନ ପରିଷଦରୁ ଶପଥ ନିଆଯାଇଛି। ଆଜି କାର୍ଯ୍ୟକ୍ରମରେ 10ରୁ 15 ଜଣ ବିଦ୍ୟାର୍ଥୀ ଆସିକି ଉପସ୍ଥିତ ଥିଲେ।
ଏହି କାର୍ଯ୍ୟକ୍ରମରେ ପୁରୀ ନଗର ସମ୍ପାଦକ ଶ୍ରୀ ତାରାପ୍ରସାଦ ଦାସଙ୍କ ସମେତ ଜିଲ୍ଲା ଏସ୍ଏଫ୍ଏସ୍ ପ୍ରମୁଖ ଶିବାନନ୍ଦ ପାଢ଼ୀ, ଓମ୍ ପ୍ରସାଦ ମହାନ୍ତି, ସୌମ୍ୟରଞ୍ଜନ ଦାସ, ନଗର କାର୍ଯ୍ୟକାରିଣୀ ସଦସ୍ୟ ରାକେଶ କୁମାର ସ୍ୱାଇଁ, ବିଶାଳ ନାୟକ, ମୋହନ ସାହୁ, ଯଯାତି କେଶରୀ ନାୟକ, ମାଧବ ନାୟକଙ୍କର ସହ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।